ପୁଣି ଆସିଲା ରଜ। ଆଉ ଯଦି ଆମ ଗାଁକୁ ନୂଆ ଝିଅଟା ଯଦି କିଏ ଆସିଗଲା, ତାପରେ ତ ଖେଳ ଜମିଗଲା। ଆଉ ସତ କଥା, ଯଦି ଗାଁକୁ ଗୋଟେ କିଏ ନୂଆ ଝିଅଟେ ଆସିଗଲା, ଗୁଡ଼ରେ ଜନ୍ଦା ଲାଗିଲା ଭଳିଆ ତା ଘରୁ ଖାଲି ବାରମ୍ବାର ଖାଲି ଯିବା ଆସିବା ଯିବା ଆସିବା। ହେ, ଗାଁ ଟୋକା ଖାଲି ଠାକୁରଙ୍କୁ ଡାକୁଥିବେ, ରଜ 8 ଦିନ ରହନ୍ତା କି। ଯାହା ବି ହଉ, ରଜ ପର୍ବ ଏକ ଆନନ୍ଦଦାୟକ ପର୍ବ। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ରଜ ପର୍ବ 2082। ମା ଆ, ଆ। ଇଏ ହେଉଛି ରଜ ମ୍ୟୁଜିୟମ। ଇଏ ଯେତେ ସବୁ ରଜରେ ଯାହା ସବୁ ଜିନିଷ ସବୁ ଏଇ ମ୍ୟୁଜିୟମରେ ଅଛି।
Papa, Papa, what is this?
Wait, wait, wait.
Welcome, welcome, welcome my world.
What is this?
This is Andori Pita, Andori Pita, Endori Pita.
Papa, Enduri pitha କଣ?
ଟିକେ wait.
Andori Pitha Kan, Enduri Pitha Kan. Your question.
Yes.
Enduri ପିଠା ଅରୁଆ ଚାଉଳ ବିରିକି ଶିଳପୁଆରେ ବଟାଯାଏ। ଦେନ୍ ତାକୁ ଗୋଟେ ବଡ଼ ହାଣ୍ଡିରେ ନଡ଼ିଆ ପତ୍ର ଦେଇ ବସାଯାଏ। ଓଉ ପତ୍ର, ହଳଦୀ ପତ୍ର, କଦଳୀ ପତ୍ର ଦେଇ ତାକୁ ରଖାଯାଏ। ତାହାର ଲମ୍ବ ହେଲା 16 ଇଞ୍ଚ, 16 ଇଞ୍ଚ, 16 ଇଞ୍ଚ।
6 minutes.
ଏବଂ ତା ଭିତରେ ନଡ଼ିଆ ପୁର, ଛେନା ପୁର, କୋକୋନଟ୍, ନଡ଼ିଆ ପୁର, ଛେନା ପୁର, ନଡ଼ିଆ ଚିନି ଦିଆଯାଏ।
ନଡ଼ିଆ।
ତାକୁ ଷ୍ଟିମ୍ କରାଯାଏ।
ଷ୍ଟିମ୍।
ଷ୍ଟିମ୍ ମାନେ ତାକୁ ଚୁଲିରେ, ଗ୍ୟାସରେ ବସାଯାଏ। ସେତେବେଳେ ଥିଲା ଚୁଲି, ଏବେ ଗ୍ୟାସ୍।
ଗ୍ୟାସ୍। ଏଇଟା କୋଉ ଟାଇମରେ ଖିଆ? ଏଇଟା what time eating? ମାନେ କେତେବେଳେ କେତେବେଳେ ଖାଇବା ତ?
Wrong question, wrong question, wrong question, bad English, wrong question. Please you take your language.
Odia version କରିଦେବା। କେତେବେଳେ ଏଇଟାକୁ ଖିଆଯିବ, ଏଣ୍ଡୁରିଟାକୁ?
କେତେବେଳେ ଏଇଟାକୁ ଖିଆଯିବ, ଏଣ୍ଡୁରିଟାକୁ?
ୟେସ୍।
ରଜ ପର୍ବ ସମୟରେ ଆକୁ ବ୍ୟବହାର କରାଯାଏ। ଆଗରୁ ରଜ ପର୍ବ ପାଳନ ଯେଉଁ ହେଉଥିଲା 3 ଦିନ ଖରି, ତାକୁ ଲୋକମାନେ ସକାଳୁ ଉଠିଲେ ଗାଧୁଆ ପାଧୁଆ, complete her bathing, then all are man eating Enduri pitha. Okay?
Yes, understand.
ଏବଂ ପରୁଆଁ ଅଷ୍ଟମୀରେ ହଳଦୀ ପତ୍ରରେ କରାଯାଏ ଏଣ୍ଡୁରି ପିଠା। ରାକ୍ଷୀ ପୂର୍ଣ୍ଣିମାରେ କରାଯାଏ ଓଉ ପତ୍ରରେ ଏଣ୍ଡୁରି ପିଠା। The variety types of Enduri pitha. Okay?
Okay. ଆକୁ କିଏ ଉଦ୍ଭାବନ କରିଥିଲେ?
What?
ହାଉ ଓଡ଼ିଆ ଭାଷା ପାରିଥିଲି ପରା। ଆକୁ କିଏ ଉଦ୍ଭାବନ କରିଥିଲେ?
ଆକୁ କିଏ ଉଦ୍ଭାବନ କରିଥିଲେ? ଆକୁ କିଏ ଉଦ୍ଭାବନ କରିଥିଲେ? ଚମ୍ପି ଦେଇ, ସୁକୁଟି ମା, ଧଡ଼ି ନାନୀ, ବେଙ୍ଗୁଲି ଖୋଡ଼ି, ଏଇ ପୁରୁଣା କାଳିଆ ଲୋକମାନେ ଆକୁ ସବୁ ଚଷା ପୁଅମାନେ, ଚଷା ଘରର ଲୋକମାନେ ଖାଇକି ଆକୁ ବିଲ ବାଡ଼ିକି କ୍ଷେତକୁ ଯାଆନ୍ତି।
ୟେସ୍।
କିନ୍ତୁ ରଜ ପର୍ବରେ ବିଲ ବାଡ଼ି ଚାଷ କାମ ବନ୍ଦ କରି ସମସ୍ତେ ଛୁଟି ମନାନ୍ତି ଏବଂ 3 ଦିନ ଏଣ୍ଡୁରି ପିଠା ସହିତ ମଟନ ଝୋଳ, ଛେଳି ମାଂସର ଝୋଳ ଖାଇ ଆନନ୍ଦ ପାଆନ୍ତି। Thank you. ଅଧିକା ଏଣ୍ଡୁରି ପିଠା ଖାଇବ ନାହିଁ, ଖାଇଲେ ହାକୁଟି ଦେବ, ଗ୍ୟାସ୍ ହବ। ଯେତିକି ଦରକାର ସେତିକି ଖାଇବ। ଓକେ?
ଇଏ ହଁ ତ ଓଡ଼ିଆ।
What's your name? What's your name?
Dinabandhu Khuntia. My.
Welcome, Dinabandhu. Welcome.
Lucy, Lucy.
Lucy, I love you. Lucy, I love you. I kiss you. I like you doll. Oh my God.
Nonsense, useless.
ତୁ ମତେ ଶୋଧୁଛୁ? ତୋ ବୁନିଆତରେ ତୋ ମା ମରିବାକୁ, ତୋ ବଂଶରେ ବିଲୁଆ, ତୋ ମୁହଁରେ କୁକୁର, ତୋ ଉପରେ ଘଡ଼ଘଡ଼ି ପଡୁ, ତୋ ଉପରେ ଟଲି ଚଢୁ, ତୋ ଝିଅ ଉପରେ କଦଳୀ ଗଛ ଗଳି ପଡୁ।
ପଳେଇ ଯିବା, ପଳେଇ ଯିବା। ଓଡ଼ିଆ ଭର୍ସନ ମାରିଥିଲି କି? ପଳେଇ ଚାଲ, ପଳେଇ ଚାଲ।
କାଇ କାଇ, ଶୁଣୁ, ତୋ ବଂଶ ବୁଡୁ।
ଓଡ଼ିଆ ଭର୍ସନ ଇଂଲିଶ କରି।
Welcome, welcome, welcome. Bloody fool. Welcome.
Welcome.
ଦେଖୁଛ, ଏଠିକି ଆଗରୁ କେବେ ଆସିଛ?
ଏଇଟା କଣ?
ଏଇଟା ହଉଛି ମ୍ୟୁଜିୟମ। ଏଇଠି ଆମ ରଜରେ ବ୍ୟବହୃତ ସମସ୍ତ ରଜର ସବୁ ତଥ୍ୟ ଜାଣିବା ପାଇଁ ଏଇଠି ସମସ୍ତେ ଆସନ୍ତି ଯେ ରଜ କ'ଣ, ରଜ କ'ଣ ଥିଲା, ରଜରେ କ'ଣ କ'ଣ ତାର ସବୁ ବ୍ୟବସ୍ଥା ଥିଲା, ତା ଦେହରେ କ'ଣ କ'ଣ ଉପକରଣ ବ୍ୟବହାର ହଉଥିଲା, ବେଶ ପୋଷାକ ସବୁ ଆ ଦେହରେ ଅଛି।
Welcome, welcome, welcome.
ଆରେ, ଏଇଟା କଣ?
ଆରେ, ଇଏ ପୁରା ରୋବୋ। ଏଠି ଯୋଉଠି ଯାହା ଅଛି, କ'ଣ କୋଉ କାମରେ ଲାଗେ, କିଏ କେମିତି ତିଆରି ହେଇଥିଲା, ସବୁ କଥା ଇଏ କହିବ।
ହଁ।
ଆଉ
ଏ ଆଚ୍ଛା ଡାର୍ଲିଂ, ତମେ ଯେତେବେଳେ ନ ରହୁଛ, ତମେ ଗୋଟେ ଏମିତି ଆଣିକି ଦେଇଦଉନ, ତମ କାମ ବି ସିଏ କରିଦେବ। ଆରେ ଆରେ, ଏଇଟା କଣ ଟଙ୍ଗା ହେଇଛି?
ଓ, ଏଇଟା କ'ଣ ହେଇଛି ସବୁ ସିଏ କହିବ।
ଆଉ ତାହେଲେ ପଚାରୁନ।
ଟିକେ ରୁହ।
Welcome, welcome, welcome.
Open ହେଲା।
ଏଇଟା କ'ଣ? ଏଇଟା କ'ଣ? That is ଦୋଳି।
ଏଇଟା ହଉଛି ଦୋଳି।
ଦୋଳି କଣ?
ଦୋଳି।
ଦୋଳି କ'ଣ କହିବ ସିଏ।
ଇଡ଼ିଅଟ୍, ଲେଖୁଛି ଦୋଳି କୁଆଡ଼େ ଗଲା? ତୋ ଆଖି ଫୁଟିଛି? ଏଇଠି ତ ଝୁଲୁଛି।
ହେ ଇଡିୟଟ୍, ଠିକ ସେ ଲେଖୁନା।
Sorry, sorry, sorry.
ଲେଖୁଛି ଦୋଳିଆ କିଏ? ଦୋଳିଆ ନୁହଁ, ଦୋଳି।
ଆରେ, ଠିକ ସେ ଲେଖ।
ସରି, ସରି, ସରି ଡାର୍ଲିଂ, ଲେଖି ଦଉଛି।
ତମେ ଠିକ ସେ ଲେଖି ବି ଜାଣିନ।
ଟିକେ ସ୍ପେସ୍ ଭୁଲ ହେଇଯାଇଥିଲା।
ଦୋଳ ପୂର୍ଣ୍ଣିମା କେବେ ପଡ଼େ?
ରାଗନି, ରାଗନି, ମାରନି, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି। ଏଥର ଦେଖ, ଠିକ ବାହାରିବ।
ଦୋଳି କ'ଣ? ଦୋଳି ସାଧାରଣ ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର, ବହୁତ ପ୍ରକାର। ଯୋଉଥିରେ ଝୁଲିବ, ତୁମେ ବସିଥିବ, ସିଏ ଝୁଲଉଥିବ, that is ଦୋଳି, ହ୍ୟାଙ୍ଗିଂ। ଏହାକୁ ବିଭିନ୍ନ ପ୍ରକାର ଉପକରଣରେ ବନାଯାଏ। ନଡ଼ିଆ ରସିରେ ଦୋଳି, ଲୁହାରେ ଦୋଳି, ବେତରେ ଦୋଳି। କିଛି ବାହାରୁ ଲୋକ ଆସନ୍ତି, ତାଙ୍କ ଛୁଆକୁ ତାଙ୍କ ନିଜ ଲୁଗାରେ ଟଙ୍ଗେଇ ଦିଅନ୍ତି, ସିଏ ବି ଦୋଳି। ଯୋଉଥିରେ ଝୁଲିବୁ ସେଇଟା ଦୋଳି, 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 ଦୋଳି।
ଦେଖିଲ ଦୋଳି କେତେ ପ୍ରକାର? ଦୋଳି ସେ ଯୋଉ କହିଲେ ବୁଝିପାରିଲ ନା ବୁଝିପାରିଲ ତମ?
ମୁଁ କିଛି ବି ବୁଝିପାରୁନି।
ଇରେ, ଦୋଳି ହଉଛି ବିଭିନ୍ନ ପ୍ରକାରର, ଯେମିତି ରାମଦୋଳି। ରାମଦୋଳିଟା ହଉଛି ଉପର ତଳ ହେଇକି ଏମିତି ବୁଲିବ।
ତୁ ବୁଝେଇବୁ, ମୁଁ କାହିଁ ଅଛି?
ଏ ଯୋଉ
ଓହୋ, ସରି ସରି, ହଉ, ଇଂଲିଶ ଭର୍ସନ କରିଦେବି, ତମେ ତ ବୁଝିପାରିବ।
ହଁ।
Okay.
Hug me, hug me, hug me.
ଏଇ, ତୁମେ କଣଟା ମାନେ ସେମିତି ମତେ ହଉଛି କୁଣ୍ଢେଇବାକୁ?
ନା ନା, ତମକୁ କହୁନି, ମୁଁ ଦୋଳି କିଏ କିଏ ଖେଳନ୍ତି?
ମା ବାପା ମାନେ ଖେଳନ୍ତି, ପିଲା ଛୁଆ ମାନେ ଖେଳନ୍ତି, ଜେଜ ଆଈ ମାନେ ଖେଳନ୍ତି। ରଜ ପର୍ବରେ ଓଡ଼ିଶାରେ ଦୋଳି ଏକ ଭଲ ଉପକରଣ, ଯେଉଁଥିରେ ସମସ୍ତେ ଆନନ୍ଦ ନିଅନ୍ତି, ଭାରି ହାପି।
ଏ ଶଳା ମେସିନି, ସ୍ୱାମୀ ସ୍ତ୍ରୀ କହୁନି, ଏଠି ସ୍ତ୍ରୀ ମତେ ମାଇଲାଣି। ରୁହ ରୁହ, ପଚାରି ଦଉଛି।
ମୁଁ ଟିକେ ଖେଳିବିନି?
ରୁହ, ମୁଁ ପଚାରି ଦଉଛି ସେଇଟା ସ୍ୱାମୀ ସ୍ତ୍ରୀ ଖେଳନ୍ତି ନା ନାହିଁ। ହଜବେଣ୍ଡ ୱାଇଫ ପ୍ଲେଇଂ ଦୋଳି।
ରଙ୍ଗ, ରଙ୍ଗ, ରଙ୍ଗ ଲେଖିଲ ତମେ। ଲେଖି ସିଏ ଲେଖିଲା ତୁମେ ତାର ମା, ସିଏ ପୁଅ।
ଟିକେ ଠିକ ସେ ତ ଲେଖ। ମୁଁ ତମ ମା ପରିକା ଦେଖାଯାଉଛି?
ନା ନା, ମୁଁ ହଜବେଣ୍ଡ ୱାଇଫ ଲେଖିଥିଲି, ସେ ଏ କମ୍ପ୍ୟୁଟର ଶଳା କମ୍ପ୍ୟୁଟର ଭୁଲ ମୁଁ।
ତମ ମୁଣ୍ଡ ହିଁ ଭୁଲ। ଆରେ, ମାର ଠିକ ସେ।
ହଜବେଣ୍ଡ ୱାଇଫ ପ୍ଲେଇଂ ଦୋଳି।
ହଜବେଣ୍ଡ ୱାଇଫ ଦୋଳି ଖେଳି ପାରିବେ, no problem, no problem, no problem, no problem, no problem.
ତାହେଲେ ଆମେ ବି ଦୋଳି ଖେଳିବା।
CC camera ଲାଗିଛି, ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରା ଲାଗିଛି।
ଆମେ ତ ସେମିତି କିଛି କରିନେ, ସିସି କ୍ୟାମେରା ଲାଗୁ, ଆମେ ତ ଖାଲି ଟିକେ ଡେଇଁ ପଡୁଛେ।
ନା।
ଆଉ କଣ ଜାଣିବାକୁ ଚାହୁଁଛ?
ଆଉ କଣ ଦେଖୁନ, ମାର କଣ ସେ କହୁଛି।
ଆଚ୍ଛା, ତମେ ସବୁ ଜାଣିଲ, ଦୋଳିର ସାଇଡ୍ ଇଫେକ୍ଟଟା ଜାଣିବ ନା? ଖେଳୁ ଖେଳୁ କାଳେ କୁଆଡୁ କଣ ହେଇଯିବ।
ଭାଙ୍ଗିଯିବ ଯଦି?
ଆଉ
ପଚାର ପଚାର।
ସାଇଡ୍ ଇଫେକ୍ଟ ଅଫ ଦୋଳି।
ଦୋଳିର ସାଇଡ୍ ଇଫେକ୍ଟ, ଦୋଳିର ସାଇଡ୍ ଇଫେକ୍ଟ, ଦୋଳିର ସାଇଡ୍ ଇଫେକ୍ଟ। ଝିଅମାନେ ଦୋଳି ଖେଳିଲେ ମଜା ନିଅନ୍ତି, ତାଙ୍କୁ ଭଲ ଲାଗେ। କିନ୍ତୁ ଯେଉଁମାନେ ଲୁଙ୍ଗି ପିନ୍ଧି ଖେଳୁଥିବେ ହୁସିଆର, କାରଣ ଦୋଳି ଯେତେବେଳେ ଆଗକୁ ଯିବ, ଲୁଙ୍ଗି 3 କିଲୋମିଟର ପଛରେ ପଡ଼ିଥିବ। ବଣ ମଣିଷ ହେଇକି ଦୋଳି ଖେଳିପାରିବ କିଏ? ଲୁଙ୍ଗି ଉଡ଼ି ଯାଇପାରେ, ଲୁଙ୍ଗି ଉଡ଼ି ଯାଇପାରେ।
ଇଡିୟଟଟା ସୁଧୁ।
ମେସିନ୍ ଭୁଲ।
Welcome, welcome.
Wow, darling, nice museum.
ଦେଖ ଦେଖ ଦେଖ।
ୱାଓ।
ଏଇଟା କ'ଣ ବୁଲୁଛି?
ତମେ ଠିଆ ହୁଅ, ତମେ ଠିଆ, ଆଗ ଗୋଟେ ମୁଁ ସେଲ୍ଫି ନିଅ। ଠିଆ ଠିଆ, ଆଉ ପାଖ ପାଖ।
You are under arrest. You are under arrest.
ଇଏ କ'ଣ Arrest କହୁଛି କ'ଣ ଇଏ?
Don't take selfie.
Sorry, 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 sorry.
Selfie ଫେଲଫି ନିଅନି, ପୋଲିସ ଫୋଲିସ ଧରିବ।
ସରି, ସରି, ସରି।
କ୍ୟାମେରା ଫ୍ୟାମେରା ଲାଗିଛି ଆଉ।
ଏଇଟା ମାନେ କ'ଣ ଉପରେ ମ୍ୟୁଜିୟମଟା? ରଜ ବୋଧେ।
ଦେଖୁନ କ'ଣ ବୁଲୁଛି ଏଇଟା।
It's Raja museum. Raja museum. ରଜରେ ଯାହା ଯାହା ୟୁଜ୍ କରୁଥିଲେ ଲୋକମାନେ ଆଗରୁ, ତା ଉପରେ ମ୍ୟୁଜିୟମ, ମ୍ୟୁଜିୟମ, ମ୍ୟୁଜିୟମ।
ରଜ ରଜ, ଆମେ ଜେଜେବାପା ମାନେ ଯେତେବେଳେ କହୁଥିଲେ ସେଇ ରଜ।
ନା ନା, ଶୁଣ, ଇଏ ସବୁ ବୋଧେ କହିଦଉଛି କମ୍ପ୍ୟୁଟରଟା ହେଲା। ତମେ ପଚାରିଲ, ଏଇ ଯୋଉ ବୁଲୁଛି, ଏଇ ଯୋଉ ଏଇଟା ଗୋଲଟା କଣଟା, ଏଇଟା କଣଟା ପଚାରିଲ।
ରୁହ ରୁହ ରୁହ, ପଚାରିବା।
ମାର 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 ମାର।
ଏଇଟା କଣ? What is this? ଫୋଡ଼ ପିଠା।
କଣ?
ପୋଡ଼ ପିଠା।
ହଁ, ସେ ଫୋଡ଼ ପିଠା କହୁଛ, ତମେ ପୋଡ଼ ପିଠା କହୁଛ।
ନ।
ପୋଡ଼ ପିଠା।
ଆଚ୍ଛା, ତ ପଚାର ପଚାର, କେମିତି ବନାଯାଏ ପଚାର ପଚାର।
ୟାକୁ କେମିତି ବନା ଯାଏ?
ଅରୁଆ ଚାଉଳ
ରାଇସ୍।
ଚକିରେ ପେଶାଯାଏ, ଦେନ୍ ତାକୁ ଜନ୍ତା ଯାଏ। ସେଥିରେ ନଡ଼ିଆ, କୋକୋନଟ୍, ଗୁଜୁରାତି, ଲବଙ୍ଗ, ବିଭିନ୍ନ ପ୍ରକାର ଛେନା ଆଦି ଉପକରଣ ମାନ ଦେଇ ତାକୁ ଗୋଟେ ବର୍ତ୍ତୁଳାକାର ପାତ୍ରରେ ବାନାନା ଲିଫ୍, କଦଳୀ ପତ୍ର ରଖି ଘିଅ ମାରି ତାକୁ ରାତି ସାରା ପୋଡ଼ାଯାଏ। Then morning time ready ପୋଡ଼ ପିଠା।
ହଇ, କେତେ କଥା! ମୁଁ ତ ଏଇ ମୋମୋସ୍ ଖାଇଛି, ଆହୁରି ଏବେ କେତେ ନୂଆ ନୂଆ ଆସିଲାଣି, ସେ ରୋଡ ସାଇଡରେ ମିଳୁଛି। ଏଇଟା ଗୋଟେ ପିଠା, ତାହେଲେ ଆମେ କରିବା ଘରେ ହେଲା।
ପୁରୁଣା ପିଠା ଏଇଟା ଆଉ।
ଆଚ୍ଛା, ଆମେ କରିବା ସେଇଟା। ହେଇ, ପଚାରିଲ ତାର ଟେଷ୍ଟ କେମିତି, ଆଉ ତାଙ୍କୁ ଖଣ୍ଡେ ମାଗ, ଆମେ ଖାଇବା।
ରୁହ ରୁହ ରୁହ, ମାଗୁଛି।
No, don't touch, don't touch.
ତମେ ମାରି ପାରୁନ, ଭଲସେ ମାର। ଉଠ, ମୁଁ ମାରୁଛି। ମୁଁ ତ ସାଙ୍ଗ ହେଇକି ମାରିବା ଚାଲ। ହଁ, ମିଳିବ।
Oh no, oh no, oh no, oh no, oh no, oh no, current supply, current supply.
ତମେ
ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।